ଏବେ ଆପଣ ସକାଳୁ ଗୋଟେ ନ୍ୟୁଜ୍ ଦେଖିଥିବେ, ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଝିଅଟେ ନିଟ୍ ଏକ୍ଜାମ ଦେଇଥିଲା। ତା ନିଟ୍ ଏକ୍ଜାମ ପେପରରେ ତାର 562 ଫାଷ୍ଟ ଦେଖେଇଲା, 61 ପରେ ଦେଖେଇଲା। ସେ ଝିଅଟି ଏବେ କାନ୍ଦୁଛି। କାଲି ଆପଣ ଦେଖିଥିବେ, ବହୁତ ସାରା ନ୍ୟୁଜ୍ ଆସୁଛି, ଯେଉଁମାନେ ତାଙ୍କର ସ୍କୋରକୁ ନେଇକି ଓଡ଼ିଶାରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, କେଉଁମାନଙ୍କର ସ୍କାମ୍ ହେଇଯାଉଛି, କେଉଁମାନଙ୍କ ପୋଷ୍ଟ ବିକ୍ରି ହେଇଯାଉଛି। ତ ଗ୍ରୁପ୍ର କ'ଣ ଜରୁରତ? କାହିଁକି ଆମେ ଗ୍ରୁପ୍ ଖୋଲିଲୁ? ଦେଖନ୍ତୁ, ଗ୍ରୁପ୍ ଖୋଲିବାର ମାନେ ଏଇଟା, ଆମେ ସମସ୍ତେ କୌଣସି ଜିନିଷ ପାଇଁ ଯାଇକି ଷ୍ଟ୍ରାଇକ୍ କରିପାରିବାନି, କାହିଁକି ନା ଆମ ପରିବାର ଆଉ ଆମେ ସେତିକି କ୍ୟାପେବୁଲ୍ ନୁହନ୍ତି କି ସବୁ କାମ ଧାମ ଛାଡ଼ିକି ଯାଇକି କଟକ ଭୁବନେଶ୍ୱରରେ ଯାଇକି ଷ୍ଟ୍ରାଇକ୍ କରିପାରିବା। ଏଇଟା ପସିବୁଲ୍ ନୁହଁ। ଏଇଟା ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି। ଆପଣଙ୍କର କାମ ଥିବ, କେଉଁମାନେ ଜବ୍ କରୁଛନ୍ତି, ଆଉ ମୁଁ ବି ଗୋଟେ ଜବ୍ କରୁଛି। ତ ସେଇଭଳିଆ ଆମେ କାମ ଧାମ ଛାଡ଼ିକି ସବୁ ଷ୍ଟ୍ରାଇକ୍ରେ ଆମେ ଯାଇକି ସେଠି ଛିଡ଼ା ହେଇପାରିବାନି। ବଟ୍ ଆଜିକାଲି ସୋସିଆଲ ମିଡ଼ିଆରେ ଏତେ ପାୱାର ଅଛି, ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ହିଁ ସବୁ ଗେମ୍, ଯେତିକି ଡିପ୍ଲୋମାସି ଖେଳା ଯାଉଛି, ସବୁ ସୋସିଆଲ ମିଡ଼ିଆରେ ଖେଳାଯାଉଛି। ତ ଗ୍ରୁପ୍ ଏଇଥିପାଇଁ ବନାଯାଇଛି, ଯେଉଁଟା ଆପଣ ସ୍କ୍ରିନସଟ୍ ଦେଖୁଥିବେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, ହ୍ୱାଟ୍ସଆପ୍ ଗ୍ରୁପ୍ ଏଇଥିପାଇଁ ବନାଯାଇଛି। ଆପଣ ଏଇ ଯେଉଁ QR code ଆସୁଛି, ସେଟାକୁ ସ୍କାନ୍ କରିକି ଜଏନ୍ ବି କରିପାରିବେ। କ୍ଲାସରୁମ୍ ଟୁ କ୍ୟାବିନେଟ୍ ଏଇ ଜିନିଷ ଏଇଥିପାଇଁ କରାହେଇଛି, ଗୋଟେ ବଡ଼ ଭିଜନ ରଖିକି କରାଯାଇଛି କି ଯେତିକି ଗରିବ ପିଲାମାନେ, ଯେତିକି ମିଡିଲ୍ କ୍ଲାସ୍ର ପିଲାମାନେ ଷ୍ଟ୍ରଗଲ୍ କରିକି ମେରିଟ୍ ସହିତ ଚାହୁଁଛନ୍ତି ଓଡ଼ିଶାରେ କିଛି କରିବା ପାଇଁ, ସେମାନଙ୍କୁ କ୍ଲାସରୁମ୍ରୁ କ୍ୟାବିନେଟ୍ ପାର୍ଲାମେଣ୍ଟକୁ ନେଇକି ଯିବା କାମ ଗୋଟେ ଲକ୍ଷ୍ୟ ରଖାହେଇଛି, ଭିଜନାରୀ ଗୋଟେ ସେଟ୍ କରାଯାଇଛି। ଦେଖନ୍ତୁ, ଲାଇଫରେ କିଏ କେତେ ବାଟ ପହଞ୍ଚିବ ଏଇଟା କେହି ଜାଣିନାହାନ୍ତି। ଆପଣ ଗୋଟେ ଗୋଲ୍ ସେଟ୍ କରୁଛନ୍ତି, ଆପଣ ସେଠି ପହଞ୍ଚିବେ କି ନାହିଁ ସେଇଟା ଆପଣ ବି ଜାଣିନାହାନ୍ତି। ଗୋଟେ ଆଶାରେ ସବୁ ଜିନିଷ ଚାଲେ। ତ ମୁଁ ବି ଗୋଟେ ଆଶା ରଖିଛି କି ମୁଁ 147ଟା ସିଟ୍ରେ ଲଢ଼ିକି ୟୁଥ୍ ମାନଙ୍କୁ ସେଇଠି ବସେଇବି ଆଉ ଓଡ଼ିଶା ସୁଧୁରିଯିବ, ଏଇ ଆଶାରେ ଯାଇଛି। ମୁଁ ଯାଇନି କି ମୋତେ ଏସବୁ ଜିନିଷ ଦେଖି କଂଗ୍ରେସ ଡାକିବ କାଲି ସିଟ୍ ଲଢ଼ିବା ପାଇଁ ଇଲେକ୍ସନ, ବିଜେଡି, ବିଜେପି, କଂଗ୍ରେସ, ସେ ଜିନିଷ ହେଇନି ନା ଗ୍ରୁପରେ ସେ ଜିନିଷ ମୁଁ କରିବାକୁ ଦେବି। ବିଜେଡି, କଂଗ୍ରେସ ଆଉ ବିଜେପି, ଏ ଯେଉଁ ଗ୍ରୁପ୍ ହେଇଛି cabinet, classroom to cabinet, only student ମାନଙ୍କ ପାଇଁ ହେଇଛି। ଆମେ ଜାଣିଛନ୍ତି, ଓଡ଼ିଶାରେ ଆମେ ସବୁ ଅଲଗା ଅଲଗା ଜାଗାରେ ରହୁଛନ୍ତି। କିଏ ବେହେରା ତ କିଏ ପରିଡ଼ା, କିଏ ପଣ୍ଡା ତ କିଏ ମହାନ୍ତି, କିଏ ବଲାଙ୍ଗୀର ତ କିଏ କୋରାପୁଟ, କିଏ କଟକ ତ କିଏ ଭୁବନେଶ୍ୱର, ଏମିତି ହେଇକି ରହୁଛନ୍ତି। କିଏ ଆଜ୍ଞା କେଉଁ କାଷ୍ଟରେ, କିଏ କେଉଁ କାଷ୍ଟରେ। ତ ବଟ୍ ଆମେ ଫାଇନାଲି ଗୋଟେ ଏଜୁକେଟେଡ୍ ଷ୍ଟୁଡେଣ୍ଟ ଆଉ ଯେଉଁମାନେ ଜବ୍ ବି କରୁଛନ୍ତି, ମୁଁ ତାଙ୍କୁ ବି କହିବା ପାଇଁ ଚାହୁଁଛି, ଏଇ ଗ୍ରୁପରେ ଜୁଡ଼ନ୍ତୁ। ଏଇ ଯେଉଁ ଝିଅର କେସ୍ ହେଇଛି, ଆମେ ଗ୍ରୁପରେ ମିଶିକି ଲଢ଼ିପାରିବା, ଗୋଟେ ପ୍ରେସର ବିଲ୍ଡ କରିପାରିବା through social media, YouTube, Instagram, Facebook, Twitter। ଖାସ କରିକି ଟ୍ୱିଟର ଆମେ ଗୋଟେ ପ୍ରେସର ବିଲ୍ଡ କରିପାରିବା ଆଉ ବାଧ୍ୟ କରିବା ସରକାରଙ୍କୁ, ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଏଇ ଜିନିଷରେ ୟାର ହେଲ୍ପ କରାଯାଉ। ଏ ଗ୍ରୁପର ଆଉ ଗୋଟେ କଣ୍ଡିସନ ବି ଅଛି। ଏ ଗ୍ରୁପର ଏଇଟା ହେଲା କଣ୍ଡିସନ, ଯଦି ଆପଣ ଗ୍ରୁପ ଏବେ ଜଏନ୍ କରିବେନି, ଯେବେ ବି ଆପଣଙ୍କର ପ୍ରୋବ୍ଲେମ ହବ, ଆପଣଙ୍କ ପାଖରେ କେହି ବି ଛିଡ଼ା ହେବେନି। ଯାହାର ବି ପ୍ରୋବ୍ଲେମ ଆସିବ, ସେ ଯଦି ଗ୍ରୁପରେ ଯୋଡ଼ା ଥିବ ଆଗରୁ ଏଜ୍ ଏ ଷ୍ଟୁଡେଣ୍ଟ, ବିଜେପି, ବିଜେଡି, କଂଗ୍ରେସ କିଛି ନୁହେଁ ଏଠି, ଏଜ୍ ଏ ଷ୍ଟୁଡେଣ୍ଟ ସେ ଯଦି ଏଇ ଗ୍ରୁପରେ ଯୋଡ଼ିଥିବ, ସମସ୍ତଙ୍କ ପାଇଁ ସେ ଗ୍ରୁପ। ଏକତ୍ରିତ ହୁଅନ୍ତୁ, ଏକତା ହେଇକି ଲଢ଼ନ୍ତୁ। ବିଜେଡି, ବିଜେପି, କଂଗ୍ରେସ ଏସବୁ ଜିନିଷ ଛାଡ଼ନ୍ତୁ।